ହାଇ ବିପି ଏମିତି ଗୋଟେ ସାଇଲେଣ୍ଟ କିଲର ଭଳି କାମ କରେ ଯେ ଆମ ବଡ଼ିରେ ବିଭିନ୍ନ ପ୍ରକାର ରୋଗକୁ ଡାକି ଆଣେ, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ଅଙ୍ଗ କାମ କରିବା ବନ୍ଦ କରିଦିଏ।
Hey guys, welcome back to Lalima Nature Tips. High BP ଉପରେ ମୁଁ ଆଗରୁ ବି ଅନେକ ଭିଡ଼ିଓ କରିଛି, ତାର କାରଣ ବିଷୟରେ କହିଛି, ତାର ଲକ୍ଷଣ ବିଷୟରେ କହିଛି। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦୁଇଟି ସିମ୍ପଲ୍ ହୋମ୍ ରେମେଡ଼ି ବିଷୟରେ ଜାଣିବା ଏବଂ ଆପଣମାନଙ୍କୁ ମୁଁ ପ୍ରାକ୍ଟିକାଲ କରିକି ଦେଖେଇବି ମଧ୍ୟ।
ରସୁଣ ଏକ ଆଣ୍ଟିବାୟୋଟିକ୍ସ ଭଳି କାମ କରେ। ଆପଣଙ୍କ ବଡ଼ିରେ ନ୍ୟାଚୁରାଲି ଆଣ୍ଟିବାୟୋଟିକ୍ସ ବଢ଼ାଇବା ପାଇଁ ଏଇଟା ବହୁତ ହେଲ୍ପ କରିବ, ଯାହାଦ୍ୱାରା କି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବଢ଼ିବ। ତା ସହିତ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ୍ ହେବ, କୋଲେଷ୍ଟ୍ରୋଲ୍ କଣ୍ଟ୍ରୋଲ୍ ହେବ, ହାଇ ବିପି ବି କଣ୍ଟ୍ରୋଲ୍ ହେବ। ଆପଣ ପ୍ରତିଦିନ ସକାଳେ ଦୁଇଟି କୋଳା ରସୁଣକୁ ଏମିତି ଭାବରେ ଚୋପା ଛଡ଼େଇକି ଆପଣ ପାଣି ସହିତ କଞ୍ଚା ସେମିତି ଚୋବେଇକି ପିଇ ଦିଅନ୍ତୁ। ଦେଖିବେ, ଖାଲି ପେଟରେ ଯଦି ସବୁଦିନ ସକାଳେ ଆପଣ ପିଇବେ, ଆପଣଙ୍କର ହାଇ ବିପିର ଯେଉଁ ପ୍ରୋବ୍ଲେମ୍ ରହିଛି, ଧୀରେ ଧୀରେ ସେଇଟା କମିବାକୁ ଲାଗିବ, ପ୍ଲସ୍ କୋଲେଷ୍ଟ୍ରୋଲ୍ ବି କମିବ। ଡାଲଚିନି ଏମିତି ଗୋଟେ ଗରମ ମସଲା, ଯାହାକି ଆପଣଙ୍କ ବଡ଼ିକୁ ପୁରାପୁରି ଡିଟକ୍ସିଫାଇ କରେ। ପ୍ଲସ୍ ଆପଣଙ୍କର ଯଦି ହାଇ ବିପି, ବ୍ଲଡ଼ ସୁଗର ଏସବୁ ପ୍ରୋବ୍ଲେମ୍ ବି ରହୁଛି, ସେଟା ବି କମାଇବାରେ ବହୁତ ହେଲ୍ପ କରିବ। କିନ୍ତୁ ଡାଲଚିନି ଆପଣ ସବୁ ଖାଦ୍ୟରେ ତ ୟୁଜ୍ କରିପାରିବେ, ତା ସହିତ ଆହୁରି ବି ଗୋଟେ ପ୍ରଡ଼କ୍ଟ ମିକ୍ସ କରିପାରିବେ, ଯେଉଁଟାକି ହନି। ଏଠି ମୁଁ ଡାବରର ହନି ନେଇଛି, କିନ୍ତୁ ଆପଣ ଯେକୌଣସି ବ୍ରାଣ୍ଡର ହନି ନେଇପାରିବେ। ଆପଣ ଯେମିତି ଜାଣିଛନ୍ତି ଯେ ହନି ବି ଗୋଟେ ଡିଟକ୍ସିଫାଇ ପଦାର୍ଥ, ଯାହାକି ଆମ ବଡ଼ିର ପ୍ରତି ସବୁ ଯେଉଁ ଟକ୍ସିନ୍ ରହିଛି ତାକୁ ରିମୁଭ୍ କରେ, ତାକୁ ୟୁରିନ୍ ଥ୍ରୁରେ ବାହାର କରେ। ଆପଣ ଯେକୌଣସି ଫାଷ୍ଟ କରନ୍ତୁ ନା କାହିଁକି, ଯଦି ଆପଣ ହନି ପାଣି ପିଇବେ ବା ୱାଟର ହନି ପିଇବେ ଗରମ ପାଣିରେ ମିଶାଇକି, ତେବେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆପଣ ଡାଲଚିନି ଆଉ ହନିକୁ କେମିତି ଖାଇବେ? ଦେଖନ୍ତୁ, ଏମିତି ଗୋଟେ ଲୁହାର ଆପଣ ହେମଦସ୍ତା ନେଇଯିବେ। ଲୁହାର କାହିଁକି ମୁଁ କହୁଛି? କାରଣ ଯେଉଁ ଲୁହା ରହିଛି, ଆଇରନ୍, ସେଇଟା ଆମ ହିମୋଗ୍ଲୋବିନ୍ ବଢ଼େଇବାରେ ବହୁତ ହେଲ୍ପ କରେ। ପ୍ଲସ୍ ଆମର ଯାହା ବି ଅନ୍ୟାନ୍ୟ ରୋଗ ରହିଛି, ତାକୁ ବି ଆଇରନ୍ କମାଇବାରେ ବହୁତ ସାହାଯ୍ୟ କରେ। ଯଦି ଆପଣଙ୍କର ଆଇରନ୍ ଡେଫିସିଏନ୍ସି ଥିବ, ତାକୁ ବି କମାଇବ। ତେବେ ଆପଣ ଏମିତି ଗୋଟେ ଲୁହାର ଛୋଟ ହେମଦସ୍ତା ନେଇଯାଆନ୍ତୁ। ଆପଣ ସେଥିରେ ଡାଲଚିନିକୁ ଗୁଣ୍ଡ କରିଦିଅନ୍ତୁ। ବହୁତ ଇଜିଲି ଗୁଣ୍ଡ ହେଇଯାଏ ଡାଲଚିନି। ଯଦି ବି ନ ହେଉଛି, ଆପଣ ଟିକେ ଖରାରେ ଶୁଖେଇକି ତାକୁ ଗୁଣ୍ଡ କରିପାରିବେ। ତ ଏମିତି ଯଦି ଆପଣ ଗୋଟେ ଲୁହାର ହେମଦସ୍ତା ରହିଛି, ସେଥିରେ ଗୁଣ୍ଡ କରିକି ଆପଣ ପାଉଡ଼ର କରିକି ଗୋଟେ ଡବାରେ ପୂରେଇକି ବି ମାସକ ପର୍ଯ୍ୟନ୍ତ ତାକୁ ରଖିପାରିବେ। ଏଇଟା କିଛି ଖରାପ ହେବନି। ତେବେ ମୁଁ ଏଠି ଗୁଣ୍ଡ କରିଦେଇଛି, ଆଗରୁ ପାଉଡ଼ର କରିଦେଇଛି। ଆପଣ ସବୁଦିନ ଖାଲି ପେଟରେ ସକାଳେ ଏମିତି ପାଉଡ଼ର ସବୁଦିନ ତ କରିପାରିବେନି। ଆପଣ ଯେମିତିକି ମୁଁ କହିଲି, ଗୋଟେ ଜାର୍ରେ ରଖିଦେବେ। ତାକୁ ଆପଣ 1/4 ଚାମଚ ନେବେ ସବୁଦିନ ସକାଳେ। 1/4 ଚାମଚରୁ ଅଧିକା ଆପଣ ନେବେନି, କାରଣ ଏଇଟା ଗୋଟେ ଗରମ ମସଲା। ତେଣୁ ଆପଣ 1/4 ହିଁ ନେବେ। ସେଥିରେ ଆପଣ ସେତିକି ପରିମାଣର ହନି ମିଶାଇବେ। ଦେଖନ୍ତୁ, ମୁଁ ଏଠି ମିଶାଇ ଦେଉଛି। ଆପଣ 1/4 ଯେମିତିକି ନେଲେ, ପାଉଡ଼ର ନେଲେ ଡାଲଚିନିର, ସେମିତି ଆପଣ 1/4 ହନି ହିଁ ନେବେ ସେଥିରେ। ତ ଏଠି ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି ଯେ ଆପଣ କେତେ ପରିମାଣର ନେବେ। ଦେଖନ୍ତୁ, ମୁଁ ସେତିକି ହିଁ କ୍ୱାଣ୍ଟିଟିର ନେଇଛି। ଆକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି, ଯେମିତିକି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। ଆକୁ ଭଲ ଭାବରେ ମିଶାଇବା ପାଇଁ ଆପଣ ଗୋଟେ ବଡ଼ ଚାମଚ ନେବେ, ନହେଲେ ବଡ଼ ଗୋଟେ ଗିନା ନେଇପାରିବେ। କିନ୍ତୁ ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ ଚାମଚଟା ନେଇ ଆସିଥିଲି, ତ ସେଥିପାଇଁ ଟିକେ ଏଠି ପଡ଼ୁଛି ବି ତଳେ। ଆପଣ ଏମିତି ଭାବରେ ଭଲ କରି ତାକୁ ମିକ୍ସ କରିକି ଆପଣ ସେ ଚାମଚରେ ହିଁ ତାକୁ ଆପଣ ଖାଇଦିଅନ୍ତୁ। ପ୍ରତିଦିନ ସକାଳେ ଆପଣଙ୍କୁ ଏଇ ଯେଉଁ ହନି ଏବଂ ଡାଲଚିନିର ଯେଉଁ ମିକ୍ସଟା, ତାକୁ ଖାଇବାକୁ ପଡ଼ିବ। କିନ୍ତୁ ଆକୁ ଖାଇବାର ଅଧଘଣ୍ଟା ପରେ ହିଁ ଆପଣ ଅନ୍ୟ ବ୍ରେକଫାଷ୍ଟ କରିବେ। କିନ୍ତୁ ସବୁଦିନ ସକାଳେ ଆପଣଙ୍କୁ ଖାଲି ପେଟରେ ଆକୁ ଖାଇବାକୁ ପଡ଼ିବ।
ଫ୍ରେଣ୍ଡସ୍, ସବୁବେଳେ ଯେକୌଣସି ରୋଗ ପାଇଁ ମୁଁ ଯେଉଁ ରେମେଡ଼ି ବି କହେ, ତାକୁ ଆପଣ ରେଗୁଲାର କଲେ ହିଁ ଯାଇକି ଆପଣ କିଛିଟା ବେନିଫିଟ୍ ପାଇବେ। ପ୍ଲସ୍ ଆପଣ ଯଦି କୌଣସି ପ୍ରିକସନ୍ ନ ନେବେ, କିଛି ଲାଭ ହେବନି। ସେଥିପାଇଁ ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ପ୍ରଥମେ ପ୍ରିକସନ୍ କଥା କହୁଛି ଯେ ଆପଣ ସ୍ମୋକିଂ ଛାଡ଼ିବେ, ଆଲକୋହଲ ଛାଡ଼ିବେ, ଅନହେଲ୍ଦି ଫୁଡ଼୍ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ପ୍ଲସ୍ ଆପଣଙ୍କୁ ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ। ଏଇ ଗୋଟେ ଜିନିଷ ମୁଁ ପ୍ରାୟ ଅନେକ ଭିଡ଼ିଓରେ କହୁଛି ଯେ ଆପଣଙ୍କର ଯଦି ପାଣି ସଫିସିଏଣ୍ଟ ନ ପିଇଲେ, ଦିନକୁ 3ରୁ 4 ଲିଟର ପାଣି ନ ପିଇଲେ, ତେବେ କୌଣସି ବି ରେମେଡ଼ି କାମ କରିବନି, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ। ଯେମିତିକି ଆପଣ ଘଣ୍ଟାକୁ ଗୋଟେ ଗ୍ଲାସ୍ ପାଣି ବି ଯଦି ପିଉଛନ୍ତି, ସିପ୍ ସିପ୍ କରି ପିଉଛନ୍ତି, ତେବେ ଆପଣଙ୍କୁ ପାଣିର ପୁରା ବେନିଫିଟ୍ ମିଳିବ, ଆପଣଙ୍କ ବଡି ଡିଟକ୍ସିଫାଇ ହେବ। କୋଲେଷ୍ଟ୍ରୋଲ୍ ଠାରୁ ଆରମ୍ଭ କରି ଡାଇବେଟିସ୍, ହାଇ ବିପି, ଏମିତି ଅନେକ ପ୍ରକାର ପ୍ରୋବ୍ଲେମ୍ ଅଛି, କିଡ଼ନୀ ଜାତୀୟ ପ୍ରୋବ୍ଲେମ୍ ବି, ଯାହାକି ଆପଣଙ୍କର ଏଇ ପାଣି ହିଁ ଭଲ କରିପାରିବ।
ତେବେ ଯେତେ ଆପଣ ପାଣି ପିଇବେ, ସେତେ ଆପଣଙ୍କର ବଡ଼ିରୁ ଟକ୍ସିନ୍ ଗୁଡ଼ାକ ବାହାରିବାକୁ ଲାଗିବ ଏବଂ ଆପଣଙ୍କ ବ୍ଲଡ଼ ପ୍ୟୁରିଫାଏ ହେବ। ଯେତେ ଆପଣ ଅଧିକ ପାଣି ପିଇବେ, ଆପଣଙ୍କ ବ୍ଲଡ଼ ପତଳା ହେବ, ଯାହାଦ୍ୱାରା କି ଆପଣଙ୍କର ହାଇ ବିପିର ପ୍ରୋବ୍ଲେମ୍ ବି କମିଯିବ। କାରଣ ଯେମିତିକି ମୁଁ ହାଇ ବିପି କଥା ତାର କାରଣ କହିଛି ଯେ ଯେତେବେଳେ ଆମର ରକ୍ତ ଧମନୀ ସଂକୁଚିତ ହୁଏ, ଆମ ହାର୍ଟକୁ ବ୍ଲଡ଼ ପମ୍ପ କରିବା ପାଇଁ ବେଶୀ ପ୍ରେସର କରିବାକୁ ପଡ଼େ, ସେଥିପାଇଁ ହିଁ ହାଇ ବିପିର ପ୍ରୋବ୍ଲେମଟା ହୁଏ, ଯାହାକୁ କହନ୍ତି ହାଇ ବ୍ଲଡ଼ ପ୍ରେସର। ପ୍ରେସର ମାନେ ଅର୍ଥାତ୍ ଅଧିକ ଯଦି ପ୍ରେସର କରିବ ଆମ ହାର୍ଟ ବ୍ଲଡ଼କୁ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, ତେବେ ହିଁ ହେବ ହାଇ ବିପିର ପ୍ରୋବ୍ଲେମ୍। ତେବେ ଆପଣ ସେଥିରୁ ମୁକ୍ତି ପାଇବା ପାଇଁ ଯେକୌଣସି ରେମେଡ଼ି କରନ୍ତୁ ପଛେ, ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ଯଦି ଏକ ଘଣ୍ଟାରେ ଗୋଟେ ଗ୍ଲାସ୍ ପାଣି ପିଇଦେବେ, ତେବେ ଆପଣଙ୍କର କ'ଣ ବିଗିଡ଼ିଯିବ? ପାଣିଟା ଯଦି ଆପଣଙ୍କୁ ଖାଲି ପାଣି ପିଇବାକୁ ଇଚ୍ଛା ବି ହେଉନି, ଆପଣ ପଇଡ଼ ପାଣି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ। ଯଦି ଆପଣଙ୍କୁ ସୁଗାର ପ୍ରୋବ୍ଲେମ୍ ରହିଛି, ଚିନି ପକାନ୍ତୁନି, ସେମିତି ଟିକେ ଲୁଣ ପକାଇ ପିଅନ୍ତୁ। କିନ୍ତୁ ଯଦି ହାଇ ବିପିର ପ୍ରୋବ୍ଲେମ୍ ରହୁଛି, ଆପଣ ଲୁଣଟାକୁ ବି କମ୍ କରନ୍ତୁ। ହଁ, ମାର୍କେଟରେ ଅନେକ ଲୋ ସୋଡ଼ିୟମର ଲୁଣ ବି ମିଳୁଛି, ଆପଣ ତାକୁ ବି ଆଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଟିକେ ଅଲଣା ବି ଖାଇଦେଲେ, ତେବେ ବି କିଛି ବିଗିଡ଼ି ଯିବନି ନା। ଆପଣ ନିଜର ହେଲ୍ଥକୁ ଅନେଇବେ ନା ଆପଣଙ୍କର ସ୍ୱାଦକୁ ଅନେଇବେ? ଆପଣଙ୍କର ହେଲ୍ଥ ହେଉଛି ୱେଲ୍ଥ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି।